ମା, ତୁମେ କଣ ଚାହୁଁନ ଯେ ତୁମ ପୁତ୍ର ନିଜର ବଚନ ରକ୍ଷା କରୁ?
ଯାଅ ଭୋଳା, ମୋର ଆଶୀର୍ବାଦ ଅଛି ତମ ଉପରେ। ଏ ସମାନତାର ଅଭିଯାନରେ ତମେ ସଫଳ ହେଇ ଆସ।
ଅନ୍ତର ଖେଳ ଏବେ ହେବ ଆରମ୍ଭ। କୈଳାସର ସ୍ୱାମିନୀ ହେବ ମୋର ସ୍ୱାମିନୀ।
ଶାନ୍ତ କୈଳାସରେ ବିସ୍ଫୋଟର ଧ୍ୱନି।
ଏହା କିପରି ଧ୍ୱନି?
ମାତା, ମାତା, ମାତା!
ବୁଝିଗଲି ମୁଁ ତୁମ ମନ କଥା। ତୁମେ ତୁମର ଏ ବେଲପତ୍ରକୁ ମହାଦେବଙ୍କ ଚରଣରେ ସବୁଠୁ ପ୍ରଥମେ ରଖିବାକୁ ଚାହୁଁଛ ନା? ଇଏ କଣ ହେଇଛି ତୁମର? ଆଉ କିଏ କ୍ଷତି କରିଲା?
ଅସୁର ରାଜା ଅନ୍ଧକ।
ଅସୁର ରାଜା ଅନ୍ଧକ?
ହଁ ମାତା, ସେ କୈଳାସରେ ଆକ୍ରମଣ କରିଦେଇଛି ଆଉ ନିର୍ଦ୍ଦୋଷ ପଶୁପକ୍ଷୀମାନଙ୍କୁ ଅକାରଣେ କ୍ଷତି କରୁଛି ମାତା।
କୈଳାସ ଉପରେ ଆକ୍ରମଣ?
ଏସବୁ ବିଷୟରେ ମୁଁ ଉପରେ ଅଜ୍ଞାନ ନନ୍ଦୀ। ପ୍ରତିଦିନ ଭଳି ସର୍ବପ୍ରଥମେ ମାତା ଏବଂ ପ୍ରଭୁଙ୍କ ଚରଣରେ ବେଲପତ୍ର ଏକତ୍ରିତ କରିବାକୁ ଯାଇଥିଲି, ଆଉ ହଠାତ୍ ଚତୁର୍ଦିଗରୁ ସେ ଅସୁରମାନେ ଆମ ଉପରେ ଆକ୍ରମଣ କରିଦେଲେ ମାତା। ଧନ୍ୟବାଦ ମାତା।
ମୁଁ ଯାଇ ଦେଖି ଆସୁଛି ମାତା, ପ୍ରକୃତ ପରିସ୍ଥିତି କଣ ମୁଁ ବୁଝି ଆସୁଛି।
ମାତା, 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 ମୋ ପୁତ୍ରକୁ ବଞ୍ଚେଇ ଦିଅନ୍ତୁ ମାତା। ମାତା, ମୋ ପୁତ୍ରକୁ ଜୀବିତ କରିଦିଅନ୍ତୁ। ଯଦି ଇଏ ବଞ୍ଚିବନି ତ ମୁଁ ଜୀବିତ ରହିପାରିବିନି। ମୁଁ ନିଜର ପ୍ରାଣ ତ୍ୟାଗ କରିଦେବି।
ବଞ୍ଚେଇ ଦିଅନ୍ତୁ ମାତା, ମୋ ପୁତ୍ରକୁ ଜୀବିତ କରିଦିଅନ୍ତୁ। ଆଖି ଖୋଲ ପୁତ୍ର, ମୋ ପୁତ୍ର, ଆଖି ଖୋଲ। ମୁଁ ତୋ ବିନା ମୁହୂର୍ତ୍ତଟେ ବି ଜୀବିତ ରହିପାରିବିନି। ପୁତ୍ର, ମୋ ପୁତ୍ର, ଆଖି ଖୋଲ।
भ्रुकुटिकुटिलतस्य ललाट फलकादृतम् काली करालवदना विनिष्क्रान्तासि पाशिने अतिविस्तारवदना जिह्वा ललनभीषणा निमग्रा रक्तनयना नादा पूरितदिग्मुखा।
ପୁତ୍ର, ତୁ ଜୀବିତ ହେଇଗଲୁ। ମାତା, ଆପଣ ତ କରୁଣାର ସାଗର। ଆପଣ ମୋ ପୁତ୍ରକୁ ବଞ୍ଚେଇ ଦେଲେ, ତାର ପ୍ରାଣ ଫେରେଇ ଦେଲେ। ଆପଣଙ୍କୁ କୋଟି କୋଟି ଧନ୍ୟବାଦ।
ଭିକ୍ଷାଂ ଦେହି, ଭିକ୍ଷାଂ ଦେହି। ମୁଁ ଆପଣଙ୍କୁ ଭିକ୍ଷା ମାଗୁଛି, କୃପା କରି ମତେ ଭିକ୍ଷା ଦିଅନ୍ତୁ।
ମତେ? ମୁଁ ନିର୍ଦ୍ଧନ, ମତେ ତମେ?